ବିକାଶ ମନ୍ତ୍ରୀ ତମେ ମାନି ନିଅ। बोलो भारत माता की, बोलो भारत माता की, बोलो भारत माता की, बोलो भारत माता की, बोलो भारत माता की।
ମ୍ୟାଡ଼ାମ, କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି All Odisha Anganwadi Ladies Workers Association ଆନ୍ଦୋଳନ ଆଜି 32ତମ ଦିବସ। 21 ତାରିଖରେ ଏହା ଆରମ୍ଭ ହୋଇଥିଲା। ଆଜିକି 32 ଦିନ ଧରି ଅହୋରାତ୍ର ଧାରଣା ଚାଲିଛି। ମାତ୍ର ସରକାରଙ୍କ ସ୍ତରରେ କୌଣସି କିଛି ଆମ ପ୍ରତି ବିଚାର କରାଯାଉ ନାହିଁ। ମାତ୍ର ଚାରିଥର ଆମେ ବସିଲୁଣି ସେକ୍ରେଟାରୀଙ୍କ ସହିତ, ଆମର ଡାଇରେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଅଣ୍ଡର ସେକ୍ରେଟାରୀଙ୍କ ସହିତ, ମାତ୍ର କିଛି ଫଳ ବାହାରୁନାହିଁ। ପ୍ରଥମ ପ୍ରଥମ ଡାଇରେକ୍ଟର ତ ଭଲ ବ୍ୟବହାର କଲେ। ତାପରେ ଆମକୁ ଡାକିଲେ, ଆସ ଲେଖିଦେବୁ। ଆମେ କହିଲୁ ଲିଖିତ ଦିଅନ୍ତୁ, ଆମେ ଉଠିବୁ। ଆସ ଲିଖିତ ଦେବୁ ଡାକି ଆମକୁ ପୁରା ବହୁତ ଧମକ ଚମକ ଦେଲେ। ଯଦି ଆପଣମାନେ କାମରେ ଯୋଗଦାନ ନ କରିବେ, ତାହେଲେ କାର୍ଯ୍ୟରୁ ବାହାର କରିବୁ, ଚାକିରିରୁ ବାହାର କରିବୁ, ସସ୍ପେଣ୍ଡ କରିବୁ। ଏହା ଆମ ନାରୀମାନଙ୍କ ପ୍ରତି କି ପ୍ରକାର ସମ୍ମାନ? ଏଇଟା ମୁଁ ପ୍ରଶ୍ନ କରେ ଆପଣମାନଙ୍କ ମାଧ୍ୟମରେ। ଯେଉଁ ମହିଳାମାନଙ୍କୁ ସମ୍ମାନ ଦେଖାଉଛନ୍ତି, ଏଇଟା କି ପ୍ରକାର ସମ୍ମାନ? ଦ୍ୱିତୀୟ କଥା ଆସିଲା, ଆମେ ଏବେ ଗୋଟେ ଡିସିସନ୍ ନେଇଥିଲୁ, ଆମେ 147 ଏମଏଲଏଙ୍କୁ ଭେଟିବୁ ଆଉ ସମସ୍ତଙ୍କୁ ଆମ ଦାବିପତ୍ର ବିଷୟରେ ଅବଗତ କରେଇବୁ। 21 ଏମପିଙ୍କୁ ଭେଟିବୁ, ଦାବିପତ୍ର ବିଷୟରେ ଅବଗତ କରେଇବୁ। ଆମେ ପ୍ରାୟ 60% ଏମଏଲଏ ଏମପି ମାନଙ୍କୁ ଦେଇସାରିଲୁ। ବହୁତ ଏମଏଲଏ ମାନଙ୍କର ଆମ ପ୍ରତି ସହାନୁଭୂତି ଅଛି, ଭଲ ବ୍ୟବହାର କଲେ। ମାତ୍ର କିଛି ଏମଏଲଏ ତାଙ୍କୁ ଭାରତ ମାତା କି ଜୟ କହିଲେ ବଡ଼ କଷ୍ଟ ହେଉଛି, କାରଣ ସେ ଭାରତ ମାର ସନ୍ତାନ ନୁହନ୍ତି। ସେ କହିଲେ ଜୟ ଜଗନ୍ନାଥ କୁହ। ଠିକ୍ ଅଛି, ଆମେ ଜୟ ଜଗନ୍ନାଥ କହିବୁ, କିନ୍ତୁ ଭାରତ ମାତା କହିଲେ ଅସୁବିଧା କୋଉଠି ରହିଛି, ସେଇଟା ଆମେ ବୁଝିପାରୁନୁ। ବୋଧେ ଭାରତ ମାର ପିଲା ସେମାନେ ନୁହନ୍ତି। ଇଏ ଆସିଲା ଗୋଟେ ପ୍ରଶ୍ନ। ଆଉ ରହିଲା ଯେ ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ, ତା ଭିତରେ ଆମର ବହୁତ କଷ୍ଟରେ ଆମର ମା ଭଉଣୀମାନେ ରହୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ବଦଳୁ ଆଜି ଆମେ ଗୋଟେ ତଳ ପୁରା ବ୍ଲକ ସ୍ତରରୁ ଆମେ ଗୋଟେ ମିଟିଂ ଡାକିଥିଲୁ। ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ। ସେମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମେ ଏତେ ଦିନ ଆନ୍ଦୋଳନ କଲୁଣି, ଆମର ଆନ୍ଦୋଳନ ଚାଲୁ ରହିବ। ଆଉ 28 ତାରିଖ ଦିନ ସାରା ଓଡ଼ିଶାରେ 30 ଜିଲ୍ଲାରେ ଆମେ ଯେଉଁ ଜନମତ ସଂଗ୍ରହ କରିଛୁ, ସେ ଜନମତକୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ସେଟା ଆମେ ଗୋଟେ ଆନ୍ଦୋଳନ ବା ରାଲି ମାଧ୍ୟମରେ କରିବୁ। ଆଉ ଆସନ୍ତା 3 ତାରିଖ ଦିନ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦ୍ୱାରା ଆମେ ଗୋଟେ ପ୍ରୋଗ୍ରାମ କରିଛୁ, କାରଣ ମୁଖ୍ୟମନ୍ତ୍ରୀ ଆମ କଥା ବୁଝିଛନ୍ତି କି ନାହିଁ ଆମେ ଜାଣିନାହୁଁ, ଜାଣିଛନ୍ତି କି ନାହିଁ ଆମେ ଜାଣିନାହୁଁ। ଆଉ ଦ୍ୱିତୀୟ କଥା, ନୂଆ ବର୍ଷରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ। ଆମେ ପୁରା ଆମର ସବୁ 30 ଜିଲ୍ଲାର କର୍ମୀ, ସହାୟିକା ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଛୁ। ସମସ୍ତେ ଗୋଟିଏ ଗୋଟିଏ ଫୁଲ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ, ତାଙ୍କୁ ଅଭିନନ୍ଦନ ଜଣାଇବୁ କି ନାହିଁ ଆମେ ଜାଣିନାହୁଁ। ଆଉ ଦ୍ୱିତୀୟ କଥା, ନୂଆ ବର୍ଷରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ। ଆମେ ପୁରା ଆମର ସବୁ 30 ଜିଲ୍ଲାର କର୍ମୀ, ସହାୟିକା ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଛୁ। ସମସ୍ତେ ଗୋଟିଏ ଗୋଟିଏ ଫୁଲ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ, ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ଆମର ଦୁଃଖ ତାଙ୍କ ପାଖରେ ବର୍ଣ୍ଣନା କରିବୁ।
ଦେଖାଦେଲେ। ତେଣୁକରି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଆମର ଯେଉଁ 8 ଦଫା ଦାବି ଅଛି, ସେ ଦାବି ଉପରେ ଆଲୋଚନା କରନ୍ତୁ, ଆମକୁ ଲିଖିତ ହିସାବ ଦିଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ କରିବା ଦ୍ୱାରା ଆମେ ଆନ୍ଦୋଳନକୁ ଆଜି ଓଡ଼ିଶାର 30ଟା ଜିଲ୍ଲା ସମସ୍ତଙ୍କୁ ଆଜି ଡାକିଛୁ। 30ଟା ଜିଲ୍ଲା ସବୁ ଭଉଣୀ ଡାକିଛୁ।
ମାଗୁଛନ୍ତି। ଆମର ପରିସ୍ଥିତି ଆଉ ଭିକ ମାଗିବାର ପରିସ୍ଥିତି ଯେମିତି ନ ଆସୁ। ଆମର ଯିଏ ଅତୀତରେ ୱାର୍କର ଥିଲେ, ସେ ଭିକ ମାଗୁଛନ୍ତି। ଆମେ ବର୍ତ୍ତମାନର ୱାର୍କର, ଭବିଷ୍ୟତକୁ ଆମର ଯାଉଛି, ଆମେ ଯେମିତି ଭିକ ମାଗିବାର ଆମର ନ ହଉ, ଆମେ ସେଇ ଆକାରରେ ଆମେ ନିଜକୁ ଭାବିକି ଆମେ ଡିସିଜନ ନେଲୁ। ଆମର ଆନ୍ଦୋଳନ ସରକାର 6 ମାସ ଶୁଣିବିନି କହୁଛନ୍ତି, ନ ଶୁଣନ୍ତୁ, କିନ୍ତୁ ଆମେ ଆନ୍ଦୋଳନରେ ରହିବୁ। ସେ ଆମକୁ ବୁଝାନ୍ତୁ ଯେ ଆମେ ଲିଖିତ ଦେବୁ ତମର ମୁଖ୍ୟ ମୁଖ୍ୟ ଡିମାଣ୍ଡ ଯେଉଁ ଆଠଟା ରହିଛି, ମିନିମମ୍ ପାଞ୍ଚଟା, ଯେଉଁ ପାଞ୍ଚଟା ଛଅ ଜଣ ଅଙ୍ଗନବାଡ଼ି ୱାର୍କର ଚାକିରି, ଆମର ୱାର୍କରଙ୍କର ଯେଉଁ 18,000 କିମ୍ବା 9,000 ପେମେଣ୍ଟ, ଅଙ୍ଗନବାଡ଼ି ୱାର୍କରଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଆମେ 5 ଲକ୍ଷ ଟଙ୍କା କିମ୍ବା ପେନସନ୍ ରଖିଛୁ। ଆମେ ଯେଉଁ ମୃତ୍ୟୁକାଳୀନ ଆମର ଇନ୍ସୁରାନ୍ସ ପାଇଁ କିମ୍ବା ପରିବାର ଜଣକୁ ସହାୟତା ରାଶି ରଖିଛୁ, ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି କିମ୍ବା 50% ସୁପରଭାଇଜର ଗ୍ରାଜୁଏଟ୍ ୱାର୍କରକୁ ଦେବା। ଏଇ ଯେଉଁ ପାଞ୍ଚଟା ଡିମାଣ୍ଡ ଆମର ପ୍ରଥମ ଆମର ରହିଛି, ୟାକୁ ଲାଗୁ କରନ୍ତୁ, ତାହେଲେ ଆମେ ଯାଇକି ଉଠିବୁ। କିମ୍ବା ଲିଖିତ ଦିଅନ୍ତୁ ଯେ ଆମେ 2 ମାସରେ କରିବୁ ନା 6 ମାସରେ କରିବୁ। ଲିଖିତ ଦେଲେ ବି ଆମେ ଉଠିବୁ, କିମ୍ବା ଆମର ଡିମାଣ୍ଡ ଫିଲ୍ଅପ୍ କରିଦେଲେ ବି ଆମେ ଉଠିବୁ। ନହେଲେ ଆମେ ଉଠୁନାହୁଁ ନା ଆମେ କାହାକୁ ଡରୁନାହୁଁ। କାହିଁକି ନା 47 ବର୍ଷ ୟାଙ୍କର ଦ୍ୱାରା ଆମେ ଶୋଷଣ ହେଇଛୁ। ଶୋଷଣ ହେଇ ହେଇ ଆମେ ପୁରା ତିକ୍ତତା ହେଇଯାଇଛି ଯେ ଏ କେତେ ଦିନ ଆମେ ଶୋଷଣରେ ରହିବୁ। ତେଣୁ ଆମେ ଜବାବ ଦେବା ପାଇଁ ଠିଆ ହେଇଯାଇଛୁ। ଆମର ତଳ ସ୍ତରରେ ବି ଅଙ୍ଗନବାଡ଼ି ୱାର୍କର ଆକ୍ଟିଭ ହେଇକି ଜବାବ ଦେବା ପାଇଁ ତିଆର ହେଇଛନ୍ତି।
ଆମେ ସମସ୍ତେ ଜବାବ ଦେବୁ। ଆମେ ଆନ୍ଦୋଳନରେ ରହିବୁ। ଆମ ଡିମାଣ୍ଡ ଆମର ଫିଲ୍ଅପ୍ ହେଲେ ଆମେ ଘରକୁ ଯିବୁ।